କରୋନାର ମହୌଷଧି ଗଞ୍ଜେଇ, ଗୁରୁତର ରୋଗୀ ଭଲ ହେବା ଆଶା। ଗଞ୍ଜେଇ ଦ୍ୱାରା କରୋନା ଭୂତାଣୁ ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। ଏକ ନୂତନ ଅଧ୍ୟୟନରେ ଏହା ଦାବି କରାଯାଇଛି। ଆମେରିକାର ସାଉଥ କରୋଲିନ ବିଶ୍ୱବିଦ୍ୟାଳୟ ଏହା କରିବା ପରେ ଏଥିରେ ଥିବା ଏକ ଔଷଧୀୟ ତତ୍ତ୍ୱ କରୋନା ଚିକିତ୍ସାରେ ବ୍ୟବହାର ହୋଇପାରିବ ବୋଲି ମନେ କରିଛନ୍ତି। ତଥାପି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜେଇରେ ଥିବା THC ନାମକ ଟେଟ୍ରାହାଇଡ୍ରୋକାନାବିନୋଲ ପଦାର୍ଥରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। ବାସ୍ତବରେ ଟେଟ୍ରାହାଇଡ୍ରୋକାନାବିନୋଲ ଲୋକଙ୍କୁ ବିପଜ୍ଜନକ ପ୍ରତିକ୍ରିୟାରୁ ରକ୍ଷା କରିପାରିବ, ଯାହା ପ୍ରାୟତଃ ତୀବ୍ର ଶ୍ୱାସକ୍ରିୟା ସମସ୍ୟା ବା ଆକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ARDS ସୃଷ୍ଟି କରିଥାଏ। ଡେଲି ମେଲ୍‌ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ARDS ସମସ୍ୟା ଏକ ସାଧାରଣ କଥା। ଏହି କାରଣରୁ ଅନେକ ରୋଗୀ ମୃତ୍ୟୁବରଣ କରନ୍ତି। ଆମେରିକୀୟ ବିଶ୍ୱବିଦ୍ୟାଳୟରେ ତିନୋଟି ଅଧ୍ୟୟନରେ ଅନେକ ଥର ପରୀକ୍ଷା କରାଯାଇଥିଲା। ପ୍ରଥମେ ମୂଷାମାନଙ୍କୁ ଏକ ଟକ୍ସିନ୍ ଏବଂ ପରେ THC ଦିଆଯାଇଥିଲା। ଦେଖାଗଲା ଯେ ଯେଉଁ ମୂଷାମାନଙ୍କୁ THC ଦିଆଯାଇଥିଲା, ସେହି ମୂଷାମାନେ ବଞ୍ଚିଥିଲେ, କିନ୍ତୁ କେବଳ ଟକ୍ସିନ୍ ଦିଆଯାଇଥିବା ମୂଷାଗୁଡ଼ିକର ମୃତ୍ୟୁ ହୋଇଥିଲା। ତଥାପି ଅନୁସନ୍ଧାନକାରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ଅଧିକ ଅନୁସନ୍ଧାନ କରାଯିବା ଆବଶ୍ୟକ ଏବଂ ସେମାନେ ଲୋକମାନଙ୍କୁ ଗଞ୍ଜେଇ ଖାଇବାକୁ ଉତ୍ସାହିତ କରୁନାହାନ୍ତି। କିନ୍ତୁ ଗବେଷକ ବର୍ତ୍ତମାନ ଗଞ୍ଜେଇରୁ THC ବାହାର କରାଇ ମାନବ ପରୀକ୍ଷା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ ଆମେରିକାର କେତେକ ରାଜ୍ୟରେ ଗଞ୍ଜେଇ ସେବନ ଆଇନଗତ ଭାବରେ ବୈଧ। Bureau report, Metro TV.